କାଗଜରେ ଝିଅ ନାମ ଲେଖି ଚିନି ଡବାରେ ରଖିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ଆପଣ ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଏହି ଉପାୟ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଚିନିର ମିଠା ପରି ସେ ଝିଅର ମନରେ ଆପଣଙ୍କ ପ୍ରତି ଭଲ ପାଇବା ଭରିଯିବ। ରାତିଦିନ ସିଏ ଆପଣଙ୍କ କଥା ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏହି ଉପାୟ କରିକି ଦେଖନ୍ତୁ। ସେ ଝିଅ ନିଜେ ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି କହିବ। କିନ୍ତୁ ଏହି ବଶୀକରଣ ବିଷୟରେ ଜାଣିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, ଠିକ୍ ଅଛି? ତେବେ ଏହି ବିଧିଟି ଆପଣ କେବଳ ରବିବାର ଦିନ ସନ୍ଧ୍ୟା 6ଟାରୁ ରାତି 11ଟା ଭିତରେ କରିବେ। ପ୍ରଥମେ ଆପଣ କ'ଣ କରିବେ, ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ଏହି କାଗଜରେ ସେ ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ଭଲ ପାଉଛନ୍ତି। ଦେଖନ୍ତୁ, ମନେକର ସେ ଝିଅର ନାମ ହେଉଛି କାଜଲ। ଏଠି ଆପଣ ଝିଅର ନାମ ଲେଖିଲେ, ତା ତଳେ ଆପଣ ଗୋଟିଏ ମନ୍ତ୍ର ଲେଖିବେ, ଆମୁକଂ ବସମାନୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ। ତାପରେ ସେଇ କାଗଜର ପଛପଟେ ଆପଣ ଲେଖିବେ ଦୁହାଇଏ ଅଘୋରୀ ବାବା କି। ଏତିକି ଲେଖିସାରିବା ପରେ ଆପଣ ଏହି କାଗଜକୁ ଭଲ ଭାବରେ ଏହିପରି ମୋଡ଼ିଦେବେ। ଧ୍ୟାନ ସହିତ ଦେଖନ୍ତୁ, ଠିକ୍ ଅଛି? ଦେଖନ୍ତୁ, କାଗଜକୁ ଏହିପରି ମୋଡ଼ି ସାରିବା ପରେ ଗୋଟିଏ ଡବାରେ ଚିନି ଆଣିବେ। ତାପରେ ଏହି କାଗଜକୁ ସେଇ ଚିନି ଭିତରେ ରଖିବେ। ତାପରେ ସେ ଝିଅ ବା ମହିଳାର ନାମ, ଯାହାର ନାମ ଆପଣ ଏହି କାଗଜରେ ଲେଖିଛନ୍ତି, ତାର ନାମ 3 ଥର ଉଚ୍ଚାରଣ କରି ଆପଣ ଚିନିରେ ଫୁଙ୍କିଦେବେ। ତାପରେ ସେଇ ଡବାକୁ ବନ୍ଦ କରି ନିଜ ଶୋଇବା ଖଟ ତଳେ ରଖିଦେବେ। ମାତ୍ର 3 ଦିନ ଭିତରେ ଆପଣଙ୍କର କାମ ପୂରା ହେବ। ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ। ଧନ୍ୟବାଦ।